ନୂଆଖାଇର ଜୁହାର ସମସ୍ତଙ୍କୁ। ମୋର ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। କରୋନା ମହାମାରୀର ପରିସ୍ଥିତି ନାଇଁ ହେଇଥିତା, ନୂଆଖାଇ କେତେ ଭେଟଘାଟ ଆମେ ଆୟୋଜନ କରିଥିତା, କେତେ ଖାନା ପିନା ହେଇଥିତା, କେତେ ନାଚ ଗୀତ ହେଇଥିତା, ବଡ଼ମାନଙ୍କୁ ଆମେ ନମସ୍କାର କରିକିରି ତାଙ୍କର ଆଶୀର୍ବାଦ ନେଇଥିତା, ସାନମାନଙ୍କୁ ଆଶୀର୍ବାଦ ଦେଇଥିତା। ଆଉ ମା ସମଲେଇର ଚରଣରେ ଇଥର ଯେତେ ଆମର ଚାଷୀମାନେ ଉତ୍ପାଦନ କରିଛନ୍, ତାକୁ ସମର୍ପିତ ଥିତା। କିନ୍ତୁ ଇଛନକା ନୂଆଖାଇ ପାଳନ ହେବା, ନିଶ୍ଚିତ ଭାବରେ ହେବା, ସାମାଜିକ କଟକଣା ଭିତରେ ହେବା, ସରକାରୀ ନିର୍ଦ୍ଦେଶନାମା ଭିତରେ ହେବା। ଆଉ ମୁଇଁ ତ ସଙ୍ଗରୋଧରେ ଅଛେ, ଆହୁରି କିଛି ଦିନ ଲାଗ୍ବା ସମ୍ପୂର୍ଣ୍ଣ ସୁସ୍ଥ ହେବା ଲାଗି। ଆଉ ସମସ୍ତଙ୍କୁ ନୂଆଖାଇର ବହୁତ ବହୁତ ଅଭିନନ୍ଦନ, ନୂଆଖାଇ ଜୁହାର। ଯେନ୍ମାନେ ବରିଷ୍ଠ ଅଛନ୍, ସେମାନଙ୍କର ପ୍ରତି ମୋର ଶ୍ରଦ୍ଧା, ସମ୍ମାନ ଆଉ ନମସ୍କାର। ଯେନ୍ମାନେ କନିଷ୍ଠ ଅଛନ୍, ସେମାନଙ୍କୁ ଆଶୀର୍ବାଦ। ମା ସମଲେଇ ସମସ୍ତଙ୍କର ଉପରେ ସାହା ହେଇଥନ୍। ମା ସମଲେଇଙ୍କର ମୋର ପ୍ରାର୍ଥନା ବି ଆଏ ଯେ ଆଗାମୀ ଦିନରେ ଏ ସମାଜଟା କରୋନା ମୁକ୍ତ ହଉ, ସାରା ଦେଶ କରୋନା ମୁକ୍ତ ହଉ, ସାରା ପୃଥିବୀ କରୋନା ମୁକ୍ତ ହଉ। ଆସୁନ୍ ସମସ୍ତେ କରୋନା ବିରୁଦ୍ଧରେ ଲଢ଼ମା, ସାମାଜିକ ଦୂରତାକୁ ବଜାୟ ରଖମା, ବୁଡ଼ବୁଡ଼ି ନାଇଁ ହଉ, ମାସ୍କ ପିନ୍ଧମା ଏବଂ ମାସ୍କ ପିନ୍ଧବାର ସାଙ୍ଗରେ ସାଙ୍ଗରେ ହାତ ଯେତେବେଳେ ଆବଶ୍ୟକ ପଡ଼ବା ତାକେ ସାନିଟାଇଜ୍ କର୍ମା। ସମସ୍ତେ ସୁସ୍ଥ।
ମା ସମଲେଇ। ମୁଁ ଶ୍ରୀ ରବୀନ୍ଦ୍ର କୁମାର ସେଠୀ, ଅତାବିରା କେନାଲ ସବ୍ ଡିଭିଜନ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ଆସୁଛି। ତେଣୁକରି ମୁଁ ପ୍ରତ୍ୟେକ ବାସୀଙ୍କୁ ଆମର ମୁଁ ଶୁଭେଚ୍ଛା ଜଣାଉଛି। ଏ କରୋନା ଉପଲକ୍ଷରେ ଆମେ ସାଧାରଣତଃ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, କୌଣସି ଇଏରେ ଗ୍ୟାଦରିଂ ନ କରି ଆମେ ଏ ଉପଲକ୍ଷଟାକୁ କେମିତି ପାଳିବା, ପାଳନ କରିବା, ସେ ଏ ଚିନ୍ତାର ବିଷୟ ଅଛି। ଆଉ ମୁଁ ଆଶା କରେ, ଆମର ପଶ୍ଚିମ ଓଡ଼ିଶାର ଏଇ ଯେଉଁ ନୂଆଖାଇ ପର୍ବଟା ଆସୁଛି, ତେଣୁକରି ଆମେ ସମସ୍ତେ ଭଲ ଭାବରେ ପାଳନ କରନ୍ତୁ ଆଉ ସେଥିପାଇଁ ମୁଁ ଶୁଭେଚ୍ଛା ଜଣାଉଛି।
ଜୟ ମା ସମଲେଇ, ଜୟ ମା ଦୁର୍ଗା, ଜୟ ମା ରାମଚଣ୍ଡୀ। ନମସ୍କାର, ମୁଁ ଡକ୍ଟର ତପସ୍ୱିନୀ ଗୁରୁ, କାର୍ଯ୍ୟନିର୍ବାହୀ ଅଧିକାରୀ, ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ। ଆସନ୍ତା 23 ତାରିଖ ଦିନ ସବୁ ବର୍ଷ ଭଳି ପଶ୍ଚିମ ଓଡ଼ିଶାବାସୀଙ୍କର ମହାନ ଗଣପର୍ବ ନୂଆଖାଇ ପାଳନ କରାଯିବ। ସେହି ଅବସରରେ ସମସ୍ତ ଅତାବିରାର ଜନସାଧାରଣ, ସାଥୀ ଶୁଭେଚ୍ଛୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଡକ୍ଟର ତପସ୍ୱିନୀ ଗୁରୁର ନୂଆଖାଇ ଜୁହାର। ସବୁ ବର୍ଷ ଆମେ ଆମର ଯେଉଁ ଅନ୍ନ ଉତ୍ପାଦନ ହୁଏ, ଅନ୍ନ ହେଉଛି ଆମର ବଞ୍ଚିବା ପାଇଁ ମୂଳାଧାର ଅଟେ। ତେଣୁକରି ଅନ୍ନ ଉତ୍ପାଦନରେ ଯେଉଁ ସବୁ ପ୍ରାକୃତିକ ଶକ୍ତି ସହାୟକ ହୋଇଥାନ୍ତି, ତାଙ୍କ ପ୍ରତି ଅନ୍ନକୁ ସମ୍ମାନ ଦେଇ ଏବଂ ସେହି ଶକ୍ତିମାନଙ୍କୁ ଆମେ ସମ୍ମାନ ଦେବା ପାଇଁ, ତାଙ୍କ ପ୍ରତି କୃତଜ୍ଞତା ଜଣାଇବା ପାଇଁ ପ୍ରତ୍ୟେକ ବର୍ଷ ଆମେ ନୂଆଖାଇ ପର୍ବ ପାଳନ କରିଥାଉ। ପଶ୍ଚିମ ଓଡ଼ିଶାରେ ଯେମିତି ନୂଆଖାଇ ପର୍ବ ପାଳନ ହୁଏ, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ତାଙ୍କର ରହିଛି। ଯେମିତି ଆମର ଆନ୍ଧ୍ରରେ ସେମାନେ ମଧ୍ୟ ଏହି ପର୍ବକୁ ପାଳନ କରିଥାନ୍ତି। ତେଣୁକରି ଏଇ ପର୍ବ ପାଳନରେ ମୁଁ ଏତିକି କହିବି ଯେ ଚଳିତ ବର୍ଷ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କରୋନା ମହାମାରୀ ଯୋଗୁଁ ସାରା ରାଜ୍ୟ, ସାରା ଦେଶ, ସାରା ବିଶ୍ୱ ଆତଙ୍କିତ ହେଇକି ରହିଛି ଏବଂ ସେଇଥିରୁ ମୁକ୍ତି ପାଇବା ପାଇଁ ସରକାର ଅହରହ ଚେଷ୍ଟା କରିଛନ୍ତି ଏବଂ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ପାଳନ କରି ଆମେ ସମସ୍ତେ କେମିତି ସୁରକ୍ଷିତ ରହିବା, ସେଥିପ୍ରତି ସମସ୍ତେ ସଜାଗ ଅଛନ୍ତି। ଏହି ଅବସରରେ ମୋର ଅନୁରୋଧ, ଆମେ ଆମର ପରମ୍ପରାକୁ ବଜାୟ ରଖିବା, ଆମର ସଂସ୍କୃତିକୁ ବଜାୟ ରଖିବା ଏବଂ ଆମେ ନୂଆଖାଇ ସମସ୍ତେ ନିଜ ନିଜ ଘରେ ପାଳନ କରିବା। କୌଣସି ଜାଗାରେ ନୃତ୍ୟ, ଗୀତ, ସଙ୍ଗୀତର ଆୟୋଜନ କରିକି ଗହଳି କରିବା ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ଏଥର କରିବା ନାହିଁ। ତଥାପି ଯେଉଁମାନେ ସଂସ୍କୃତି ପ୍ରେମୀ ଲୋକ ଅଛନ୍ତି, ସେମାନେ ଡିଜିଟାଲ ମାଧ୍ୟମରେ ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ଇଏ ଏକ ଖୁସିର ବିଷୟ ଏବଂ ସେହି ଉଦ୍ୟୋକ୍ତାମାନଙ୍କୁ ମୁଁ ସାଧୁବାଦ ଜଣାଉଛି। କିନ୍ତୁ ମୋର ନିବେଦନ ଯେ ଆମେ ଆମର ଯେଉଁ ଡିଜିଟାଲ, ଆମର ନୂଆଖାଇର ବାର୍ତ୍ତା ଡିଜିଟାଲ ହଉ, କିନ୍ତୁ ନୂଆଖାଇ ପର୍ବ ଯେମିତି ଡିଜିଟାଲ ନ ହେଇଯାଉ, ତାର ମୌଳିକତା ବଜାୟ ରହୁ। ଏବଂ ଅତାବିରାରେ ଆମେ ଆମର ହେଉଛି ଅତାବିରା ଗୋଟେ କୃଷି ପ୍ରଧାନ ଅଞ୍ଚଳ।
ତେଣୁକରି ଏଇଠି ବହୁତ ବର୍ଷେ ପୂର୍ବରୁ ସମସ୍ତେ ଅପେକ୍ଷା କରିଥାନ୍ତି ନୂଆଖାଇ ପର୍ବ ପାଳନ କରିବା ପାଇଁ। କିନ୍ତୁ ମୋର ନିବେଦନ, ଆମେ ଯେହେତୁ ଗୋଟିଏ ବିପତ୍ତିର ସମ୍ମୁଖୀନ ହେଇଛୁ, ସମସ୍ତେ ସୁରକ୍ଷିତ ରହିବା। ନୂଆଖାଇ ପର୍ବ ବି ପାଳନ ହେବ, ଆମର ସମସ୍ତ ଜନସାଧାରଣ ଭିତରେ ସୁରକ୍ଷିତ ରହିବେ। ତେଣୁ ନିବେଦନ ଅତାବିରାର ସମସ୍ତ ଜନସାଧାରଣଙ୍କୁ, ସେମାନେ ଶୃଙ୍ଖଳା ସହିତ କୋଭିଡ ଗାଇଡଲାଇନର ନିୟମକୁ ପାଳନ କରି ନୂଆଖାଇ ପର୍ବ ପାଳନ ହେବ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ସମସ୍ତେ ଭୋଗ ଲାଗିଲା ପରେ ଘରେ ପର୍ବପର୍ବାଣୀ ଯେମିତି ପାଳନ ହୁଏ ସେମିତି ହେବ। ଦ୍ୱିତୀୟ କଥା, ଯେଉଁ ଭାଇମାନେ, ଯେଉଁ ବାପାମାନେ ବାହାରେ ରହିଛନ୍ତି, ସେମାନେ ମଧ୍ୟ ଏଇ ଦିନରେ କେତେ ଜଣ ଆସିପାରିବେ, କେତେ ଜଣ ଆସିପାରିବେ ନାହିଁ, ଯେଉଁଠି ଥିଲେ ବି ତାଙ୍କୁ ମୋର ଶୁଭେଚ୍ଛା ନୂଆଖାଇର। ସମସ୍ତେ ଏଇ ଯେଉଁ ମାନେ କଟକଣାକୁ ଆଖିରେ ରଖିକି ଆମେ ନୂଆଖାଇ ପାଳନ ପୂର୍ବକ ଯେଉଁଟା ନୂଆଖାଇ ପରେ ଯେଉଁଟା ଆମର ପର୍ବ ଥାଏ, ଖେଳକୁଦ, ନାଚ ଗୀତ ଏବଂ ଜୁହାର, ନୂଆଖାଇ ଜୁହାର ଭେଟଘାଟ, ଏଇ ଭେଟଘାଟଟା ଚଳିତ ବର୍ଷ ଆମେ ବନ୍ଦ କରିବା। ଏତିକି ମୋର ସମସ୍ତଙ୍କୁ ଅନୁରୋଧ। ନମସ୍କାର, ଧନ୍ୟବାଦ।
ପ୍ରଥମେ ଆମର ଆରାଧ୍ୟ ଦେବୀ ମା ସମଲେଇଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଆଜି ନୂଆଖାଇ, ଏଇ ମହାନ କୃଷିଭିତ୍ତିକ ଗଣପର୍ବ ପଶ୍ଚିମ ଓଡ଼ିଶାର ଆମେ ପାଳନ କରିବାକୁ ଯାଉଛୁ। ମୁଁ ଏହି ଅବସରରେ ଅତାବିରା ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣ, ଗୁରୁଜନ, ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇର ଜୁହାର ଜଣାଉଛି। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିଛି। ଏହି ଅବସରରେ ସରକାରଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ନୂଆଖାଇ ଆମେ ଘର ଭିତରେ ପାଳନ କରିବା, ମା ସମଲେଇଙ୍କୁ ପୂଜା ପାର୍ବଣ କରିବା ଘର ଭିତରେ, ନିଜ ନିଜ ଭିତରେ ଭେଟଘାଟ ମଧ୍ୟ ଘର ଭିତରେ ହେବା, ସାମାଜିକ କାର୍ଯ୍ୟକ୍ରମ କୌଣସି ପ୍ରକାର ହେବ ନାହିଁ। ନିଶ୍ଚିତ ଭାବରେ ଏହି ସମୟରେ ଆମେ ବି ସତର୍କତା ଅବଲମ୍ବନ କରିବା, ସରକାରଙ୍କ ନିୟମକୁ ମାନିବା, ଏହି ଭେଟଘାଟ, ସମସ୍ତ ପ୍ରକାର ସାମାଜିକ କାର୍ଯ୍ୟକ୍ରମରୁ ଦୂରରେ ରହିବା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି କରୋନା ହାରିବ ଏବଂ ମଣିଷ ସମାଜ ଜିତିବ। ପୁଣି ଆମେ ହସି ଖେଲି ଆମର ନୂଆଖାଇ ଭେଟଘାଟ କରିବା। ଆସନ୍ତା ବର୍ଷ ସମସ୍ତଙ୍କ ପାଖରେ ଭେଟଘାଟ ହେବା, ଦେଖା ସାକ୍ଷାତ ହେବା, ନୂଆଖାଇକୁ ସୁନ୍ଦର ଭାବରେ ପାଳନ କରିବା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ ରଖିବି, ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ କରୋନାରୁ ନିଜକୁ ବଞ୍ଚେଇବା ସହିତ ନିଜର ପରିବାରକୁ ବଞ୍ଚାନ୍ତୁ। ଧନ୍ୟବାଦ, ନମସ୍କାର।
ଜୟ ମା ସମଲେଇ। ଅତାବିରା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୀତା ସାହୁ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ଅତାବିରା ବ୍ଲକ ତଥା ଅଞ୍ଚଳବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ କରୋନା ହଟିବ, ଆମ ରାଜ୍ୟ ପୁଣି ହସିବ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନୂଆଖାଇ ଜୁହାର।
ମା ସମଲେଇଙ୍କୁ ନମସ୍କାର। ମୁଁ ପ୍ରଣବ କୁମାର ଚାନ୍ଦ, ବିଡ଼ିଓ ଅତାବିରା। ଆପଣମାନେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ମୁଁ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆମର ଯେଉଁ କରୋନା ମହାମାରୀ ଚାଲିଛି, ତାକୁ ଆପଣ ମାନେ ନିୟମକୁ ଆଖି ରଖି ଆପଣମାନେ ଏଇ ପର୍ବକୁ ଉପଭୋଗ କରିବେ ଆଉ ଆକୁ ଟିକେ ନିୟମ କାନୁନ ମାନିକି ଚଳିଲେ ଆମ ସମସ୍ତଙ୍କ ପାଇଁ ସୁବିଧା ହେବ। ଏତିକି କହି ମୁଁ ଆପଣଙ୍କୁ ରଖୁଛି।